କେଉଁଟି ନାହିଁ?
ପିଲାମାନେ, ଆଜି ଗୋଟିଏ ଖେଳ ଖେଳିବା। ହଁ, ମୁଁ କେତେ ଗୁଡ଼ିଏ ପଶୁ ପକ୍ଷୀର ଚିତ୍ର ଆଣିଛି। ସେଗୁଡ଼ିକର କାର କଣ ନାହିଁ। ପିଲାମାନେ, ଏଟା ଦେଖିଲ କଣ? ଏଥିରେ କଣ ନାହିଁ? ଲାଞ୍ଜ ନାହିଁ। ତାକୁ ବାହାର କରିକିରି ଆମେ କଣ କରିବା? ଏଇଟା ଯୋଡ଼ିଦେଲେ ଦେଖ, ଏଟା କଣ ହେଲା? ହଁ, ମୁଁ ସମସ୍ତଙ୍କୁ ଗୋଟେ ଗୋଟେ ଦେଇ ଦଉଛି। ହଉ, କାହାର କଣ ନାହିଁ ତମେ ସମସ୍ତେ ଯୋଡ଼ିବ। ହଉ, ନେଲୁ ମା ଲିପି, ମାନସୀ ନେଲୁ, ଲିପି ନେଲ। ତମେ ସମସ୍ତେ ଏଇଠୁ ବାହାର କରିକି ନିଅ, କାହାର କଣ ନାହିଁ। ଦେଖ, ଲିପି ଯୋଡ଼ି ଦେଲାରେ, ବଢିଆ ପିଲା। ହଁ, ମୁଁ ସମସ୍ତଙ୍କର ଦେଖିଲି। ପିଲାମାନେ, ଏଥର ସମସ୍ତେ ଜାଣିଲ କେଉଁ ପଶୁର କେଉଁ ଅଙ୍ଗ ନଥିଲା? ବଢିଆ ପିଲା। ସମସ୍ତେ ମିଶି ଆମେ ଏବେ ତାଳି ମାରିବା।
ଏବେ ଆସନ୍ତୁ ଜାଣିବା ଆମେ ଏଇ କାର୍ଯ୍ୟକ୍ରମରେ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବା। ଆମେ ଧ୍ୟାନ ଦେବା ପିଲାମାନଙ୍କ ପାଇଁ କାର୍ଯ୍ୟଟି ଅତି ସହଜ ବା ଅତି କଷ୍ଟକର କରିବା ନାହିଁ। ପଶୁପକ୍ଷୀଙ୍କ ଚିତ୍ରରେ ଏକ ଛୋଟ ଅଂଶ ବାଦ ନ ଦେଇ ଏକ ମୁଖ୍ୟ ଅଂଶ ବାଦ ଦେବା। ଆଲୋଚ୍ୟ ବିଷୟ, ଏହି କାର୍ଯ୍ୟଟି କରିବା ପାଇଁ ପିଲାମାନେ ଆଗ୍ରହ ଦେଖାଇଲେ କି? କ'ଣ କଲେ କାର୍ଯ୍ୟଟି ପିଲାମାନଙ୍କ ପାଇଁ ସହଜ ହେଇପାରିବ ଓ କ'ଣ କଲେ କଷ୍ଟକର ହେଇପାରିବ? ବିନ୍ଦୁ ଯୋଡ଼ିବା। ଏହି ବିନ୍ଦୁ ଯୋଡ଼ିବା କାର୍ଯ୍ୟକ୍ରମରେ କର୍ମୀ ପିଲାଙ୍କୁ ପଶୁପକ୍ଷୀଙ୍କର ସରଳ ଚିତ୍ରରେ ବିନ୍ଦୁ ଦେଇ ବାମରୁ ଡାହାଣକୁ ଯୋଡ଼ିବାରେ ସାହାଯ୍ୟ କରିବେ। ଏହାଦ୍ୱାରା ପିଲାମାନଙ୍କର ସୂକ୍ଷ୍ମ ମାଂସପେଶୀର ବିକାଶ ହେବ। ଆଖି ଓ ହାତର ସମନ୍ୱୟ ରକ୍ଷା କରି ଗାର ଟାଣିବା ଦକ୍ଷତାର ବିକାଶ ହେବ, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ଲେଖିବାରେ ସାହାଯ୍ୟ କରିବ। ତା ଛଡ଼ା ପିଲାମାନେ ପଶୁପକ୍ଷୀଙ୍କର ସମ୍ପୂର୍ଣ୍ଣ ଆକୃତି ସହିତ ଶରୀରର ବିଭିନ୍ନ ଅଂଶ ପ୍ରତି ଧ୍ୟାନ ଦେବା ଶିଖିବେ।
ପିଲାମାନେ, ମୁଁ କେତେ ଗୁଡ଼ିଏ ଚିତ୍ର ଆଣିଛି। ସେ ଚିତ୍ର ଗୁଡ଼ିକ ବିନ୍ଦୁ ବିନ୍ଦୁରେ କରାଯାଇଛି। ସେ ବିନ୍ଦୁକୁ ବିନ୍ଦୁ ଆମେ ଯୋଡ଼ିବା। ଯୋଡ଼ିଲେ କଣ ଚିତ୍ର ହଉଛି ଆମେ ଜାଣିବା। ହଉ ଦେଖ, ମୁଁ ବିନ୍ଦୁକୁ ବିନ୍ଦୁ ଯୋଡୁଛି। ପିଲାମାନେ, ମୁଁ ବିନ୍ଦୁକୁ ବିନ୍ଦୁ ଯୋଡ଼ିଦେଲି। ତାପରେ କଣ ହେଲା ମା ଦେଖିଲ? ଗାଈ। ତମେ ସମସ୍ତେ ଏପରି ଯୋଡ଼ିବା। ଏଟା ନେଲେ ତୁ ମନିକା। ବିନ୍ଦୁରୁ ବିନ୍ଦୁ ଯୋଡ଼ି ଆମେ ସମସ୍ତେ ବଢିଆ ଚିତ୍ର ଆଙ୍କିଲେ। ସମସ୍ତେ ମିଶି ଆମେ ଏବେ ତାଳି ମାରିବା।
ଏବେ ଆସନ୍ତୁ ଜାଣିବା ଆମେ ଏଇ କାର୍ଯ୍ୟକ୍ରମରେ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବା। ଆମେ ଧ୍ୟାନ ଦେବା ପିଲାମାନଙ୍କୁ କେବଳ ବାମରୁ ଡାହାଣକୁ ଗାର ଟାଣିବା ପାଇଁ କହିବା। ବିନ୍ଦୁଗୁଡ଼ିକ ମଧ୍ୟରେ ଅତି କମ୍ ବା ଅତି ବେଶୀ ଦୂରତା ରଖିବା ନାହିଁ। ଚିତ୍ରଟି ଯେପରି ପିଲାମାନଙ୍କ ପାଇଁ ଅତି ବେଶୀ କଷ୍ଟକର ନ ହୁଏ ତାହା ଦେଖିବା। ଆଲୋଚ୍ୟ ବିଷୟ, ଏହି କାର୍ଯ୍ୟଟି ପିଲାମାନଙ୍କୁ କିପରି ଲାଗିଲା ବୋଲି ଆପଣ ଭାବୁଛନ୍ତି? କ'ଣ କ'ଣ କଲେ ଏହି କାର୍ଯ୍ୟଟି ପିଲାମାନଙ୍କ ପାଇଁ ଅତି ସହଜ ହେଇପାରିବ ଓ କ'ଣ କଲେ କଷ୍ଟକର ହେଇପାରିବ? କେନ୍ଦ୍ରରେ ପଢ଼ୁଥିବା ପିଲାଙ୍କର ଜେଜେ ଜେଜେମାଙ୍କୁ ପ୍ରାକ୍ ବିଦ୍ୟାଳୟର କାର୍ଯ୍ୟ ସହିତ ସାମିଲ କରିବା ପାଇଁ କର୍ମୀ ମଝିରେ ମଝିରେ ସେମାନଙ୍କୁ ଆଣି ପିଲାମାନଙ୍କ ସହିତ ଭଲ ଭାବରେ ମିଶିବାକୁ ଦିଅନ୍ତି। ଏବେ ଦେଖନ୍ତୁ, ଏଇ ଅଞ୍ଚଳର କେନ୍ଦ୍ରର ଜଣେ ପିଲାଙ୍କର ଜେଜେବାପା କେମିତି ସବୁ ପିଲାମାନଙ୍କୁ ଗପ କହି ଶୁଣାଉଛନ୍ତି, ଆଉ ଜେଜେମା କେମିତି ଗୀତ ଗାଇ ସବୁ ପିଲାଙ୍କୁ ଶୁଣାଉଛନ୍ତି ଆଉ ପିଲାମାନଙ୍କୁ ଗୀତ ଗାଇବାକୁ ପ୍ରୋତ୍ସାହିତ କରୁଛନ୍ତି।
ପିଲାମାନେ, ଆଜି ଜେଜେମା ଜେଜେବାପା ମାନେ ଅଙ୍ଗନବାଡିକି ଆସୁଛନ୍ତି। ଆଜି ସେମାନେ ଆମକୁ ଗୀତ କହିଦେବେ, ଗପ କହିଦେବେ, ଖେଳ ଖେଳେଇ ଦେବେ ଆଉ ବହୁତ ମଜା କରିବା ତାଙ୍କ ସାଙ୍ଗେ ନା। ଏଇ ତ ଜେଜେମା ଜେଜେବାପା ମାନେ ଆସିଗଲେଣି। ନମସ୍କାର କର ପିଲା। ହଁ, ନମସ୍କାର କର।
ନା ପିଲା ହେଲା। ହଁ ହଁ ପିଲେ, ନାଉ ଡୋଡ଼ିକି କଥା ଗୋଟେ କହିବା ଗଳ୍ପ, ବୁଝିଲ? ହଁ, ଗୋଟିଏ ବୁଢୀର ଗୋଟିଏ ଝିଅ ଥିଲା, ବୁଝିଲ? ସେ ବୁଢୀ ତାଙ୍କର ଝିଅକୁ ବାହାଘର କଲେ କଣ ପାହାଡ ଗୁମ୍ଫା ସେପଟେ। କିଛି ଦିନ ଗଲା ପରେ ହଁ ସିଏ ତାଙ୍କ ଝିଅ ଘରକୁ ଦେଖିବାକୁ ଗଲେ, ବୁଝିଲ? ହଁ ହଁ, ସିଏ ଯାଉ ଯାଉ ଆଉ ମଝି ଜଙ୍ଗଲରେ ଆଉ ବାଘ ଛେକିଲା, ବୁଝିଲ? ବାଘ କଣ କହୁଛି? ଖାଇଦମ ତତେ ବୋଲୁଛି। ଆଚ୍ଛା, ଭଲ ଭଲ। ହଁ, ସିଏ କହିଲା ନା ମୁଁ ଝିଅ ଘରକୁ ଯାଉଛି, ଝିଅ ଘରୁ ମାଂସ ଭାତ ଖାଇକି ଆସିଲେ ଭଲ ଦିହ ହବ, ଆସିଲା ବେଳକୁ ମତେ ଖାଇବ କହିଲା, ବୁଝିଲ? ତାପରେ ତାକୁ ଛାଡ଼ିଦେଲେ। ସିଏ ଗଲେ ତାଙ୍କ ଝିଅ ଘରକୁ, ହେଲା। ହଁ ହଁ, ସେ ଝିଅ ଘରୁ ତାଙ୍କର ଆସିଲେ, ଗଲେ ଝିଅ ଘରୁ ଗଲେ, ଯାଇକିନା ମାଂସ ଭାତ ଖାଇଲେ, ହେଲା। ହଁ, ଖାଇସାରିକିନା ଆଉ କହିଲେ ମତେ ବିଦା କରିଦିଅ ବୋଲି କହିଲେ। ବିଦା କରିଦିଅ କହିଲେ। ତାର ଦିନ ସିଏ ପଳେଇ ଆସିଲେ। କହିଲେ କେମିତି ଯିବ? ତାକୁ କହିଲେ ନାଉ ଢୁଡୁକିରେ, ନାଉ ଢୁଡୁକି ଭିତରେ ମତେ ପ୍ୟାକିଂ କରିଦିଅ କହିଲେ। ସେ ଢୁଡୁକି ନାଉ ଭିତରେ ପୁରେଇ ହେଲେ। ପୁରେଇକି ତାଙ୍କୁ ଗଡେଇ ଗଡେଇ ଦେଲେ। ଗଡି ଗଡି ସିଏ ଆସିଲା କୋଉଠି? ବାଘ ପାଖକୁ। ବାଘ ପାଖକୁ ପହଞ୍ଚିଲା ବେଳକୁ ନାଉ ଭିତରେ ବୁଢୀ ଅଛି ତ। ତାକୁ ପଚାରିଲେ ଯେ ନାଉ ଢୁଡୁକି ନାଉରେ ଢୁଡୁକି ନାଉ, କୁଆଡେ ଯାଉଛୁ ବୋଲି କହିଲେ, ବୁଝିଲ? ତାପରେ ସିଏ କହିଲା ଯେ ନା ଦେଖିଛ କିରେ ବୁଢୀ, ମୁଁ ବୁଢୀ କି? କହିଲେ ନା, ମୁଁ ବୁଢୀ ବୁଢା ଦେଖି ନାହିଁ ବୋଲି ବାଘ ଫେଣି ପେଲିଦେଲା ଟିକେ। ତାପରେ ସିଏ ଘରକୁ ପଳେଇ ଆସିଲା, ହେଲା। ଫୁଲ ଗଛଟି ମଇଲା, ମୋ କଥାଟି ସରିଲା।
ତାଳି ମାରିଦିଅ ପିଲା।
ପିଲାମାନେ, ଜେଜେବାପା ଗପ ଶୁଣେଇଲେ। ଏବେ ମୁଁ ତମକୁ ଗୀତ ଗାଇକିରି ନାଚ ଶିଖେଇବି। ବାରମୂଳି ପାହାଡ଼େ ଗଲ ହଳଦୀ ବସରେ, ଟୁକୁ ନନଦ ହଳଦୀ ବାଟେ ବଡ଼ ବୋହୁ ହସେ, ଟୁକୁ ନନଦ ହଳଦୀ ବାଟେ ବଡ଼ ବୋହୁ ହସେ। ବାରମୂଳି ପାହାଡ଼େ ଗଲ ହଳଦୀ ବସରେ, ଟୁକୁ ନନଦ ହଳଦୀ ବାଟେ ବଡ଼ ବୋହୁ ହସେ, ଟୁକୁ ନନଦ ହଳଦୀ ବାଟେ ବଡ଼ ବୋହୁ ହସେ। ବାରମୂଳି ପାହାଡ଼େ ଗଲ ହଳଦୀ ବସରେ, ଟୁଟୁ ନନଦ ହଳଦୀ ବାଟେ ବଡ଼ ବୋହୁ ହସେ, ଟୁଟୁ ନନଦ ହଳଦୀ ବାଟେ ବଡ଼ ବୋହୁ ହସେ।
ପିଲାମାନେ, ଆଜି ଜେଜେମା ଜେଜେବାପା ମାନେ ଆମ ପାଖକୁ ଆସିକି ବହୁତ ଗପ କହିଦେଲେ, ଗୀତ ଗାଇଦେଲେ, ନାଚ କରିଦେଲେ। ବଢିଆ ମଜା ହେଲା ନା? ତାଳି ମାର, ତାଳି ମାର।